ହଁ, ମୁଁ ତତେ କଥା ଦେଇଥିଲି ସତ, କିନ୍ତୁ ଏଇଟା କୌଣସି ଏମିତି ସେମିତି କାମ ନୁହେଁ ଛବି। ଯୋଉ କାମ ଆମକୁ ଆଲୋକ ମଙ୍ଗରାଜକୁ ବର୍ବାଦ କରିବା ପାଇଁ ସାହାଯ୍ୟ କରିବ, ସେଇ କାମ ହେଉଛି ମୋର ଫର୍ଷ୍ଟ ପ୍ରାୟୋରିଟି। ଆଉ ମୁଁ କାହା ପାଖରୁ ଗହଣା ଚୋରି କରିବି ଜାଣିଛୁ? ଆଲୋକ ମଙ୍ଗରାଜର ବଡ଼ ଭଉଣୀ ଅଙ୍କିତା ମଙ୍ଗରାଜ ପାଖରୁ।
ମାନେ ସେମାନେ ପୁରା ହାଇ ସିକ୍ୟୁରିଟି ଭିତରେ ସେ ଜିନିଷକୁ ନେଇକି ଯିବେ। ଆଉ ଏଇ ଦେଖ, ଏଇଟା ହେଉଛି ସେଇ ରୁଟ୍, ଯୋଉ ରୁଟ୍ ଦେଇକି ସେମାନେ ମୋହିତ ରୟର ଘରକୁ ଯିବେ।
ଗୋଟିଏ ପ୍ଲାନ୍ ଏଠି ଏକ୍ଜିକ୍ୟୁଟ୍ ହେବ, ଆଉ ଗୋଟେ ଭୁବନେଶ୍ୱରରେ। ମାନେ ଏକା ସାଙ୍ଗରେ ହବ ଦିଟି ଧମାକା।
ଏ ସୋମେଶ ବି ଭାଇର ଏଇ ଛୋଟ କାମଟା କରିବା ପାଇଁ ତ କେତେ ଟାଇମ୍ ଲାଗୁଛି କେଜାଣି।
ଏ ସୋମେଶ ଭାଇ ବି କୁଆଡ଼େ ଗଲା କେଜାଣି? ଦିଦି, ମୋତେ ବହୁତ ବ୍ୟସ୍ତ ଲାଗିଲାଣି। ଯଦି ସୋମେଶ ଭାଇ ଏ କାମଟା ଠିକ୍ ଭାବରେ କରିପାରିବନି ନା, ତାହେଲେ ଆମ ଆଲୋକ ଭାଇ ବି ଦିବ୍ୟା ଭାଉଜଙ୍କୁ ସରପ୍ରାଇଜ ଦେଇପାରିବେନି।
ଏଇ, ତୁ ତ ବହୁତ କଥା କହୁଛୁ। ଦେବି ଯେ ଦେଖେ, ଆଗ ମୁଁ ଏ କାମଟା ଠିକ ଭାବରେ କରିଛି କି ନାହିଁ, ତାପରେ କହିବୁ ହେଲା।
ତମେ ମାନେ ଏଠି କୋଉ ବିଷୟରେ କଥା ହଉଛ? ହୁଁ, ଆଗ ପ୍ରଥମେ କୁହ, ତମେ ମୋ କାମ କରିଲ ନା ନାହିଁ? ଆଉ ଗୋଟେ କଥା, ଦିବ୍ୟା ତ ତାଙ୍କ ରୁମକୁ ଚାଲିଗଲେ, ଏବେ ମୁଁ ତାଙ୍କୁ ସରପ୍ରାଇଜ ଦେବି କେମିତି?
ଓହୋ ଭାଇ, ତମେ ସବୁବେଳେ ଏମିତି ଛୋଟ ଛୋଟ କଥାରେ କାହିଁକି ଟେନସନ୍ ନେଇଯାଅ? ଏ ସୋମେଶ ଅଛି ପରା, ତମେ ଭାଇ ଜମାରୁ ଟେନସନ୍ ନିଅନି। ଦେଖ ଭାଇ, ଏ ବୁକେରେ ମୁଁ I love you ଲେଖିଦେଇଛି, ଆଉ ଏଇ ୱାର୍ଡରେ ଲାଇଟ୍ ଲାଗିଛି, ଯୋଉଟାକି ଏଇ ୱାୟାରରେ ଯାଇକି ପ୍ଲଗ୍ରେ କନେକ୍ଟ ହବ। ଆଉ ମୁଁ ଯେତେବେଳେ ସେ ପ୍ଲଗ୍ରୁ ସୁଇଚ୍ ଅନ୍ କରିବି, ସେତେବେଳେ ବୁକେଟା ବହୁତ ସୁନ୍ଦର ଭାବରେ ଜଳିବ। ଆଉ ଭାଇ, ତମେ ଯେତେବେଳେ ଏ ବୁକେଟା ଦିବ୍ୟା ଭାଉଜଙ୍କୁ ଦବ, ଠିକ୍ ସେଇ ସମୟରେ ହିଁ ମୁଁ ଲାଇଟ୍ ଅନ୍ କରିବି। ତମେ ଦେଖିବ ଭାଇ, ଭାଉଜ ଏ ସରପ୍ରାଇଜ ଦେଖିକି ତମ ଉପରେ ପୁରା ଖୁସି ହେଇଯିବେ।
ବାह, ସାବାସ ମେରେ sir, I am really proud of you. ଆଜି ତୁ ପ୍ରୁଭ୍ କରିଦେଲୁ ଯେ ତୁ ହେଉଛୁ ମୋ ଭାଇ।
ଆଉ ତୁ ଏତେ ଭଲ କାମ କରିଥିବାରୁ ତତେ ବି ଗୋଟେ ଭଲ ଟ୍ରିଟ୍ ଜଲ୍ଦି ଦିଆହବ, ହେଲା?
ଆଚ୍ଛା, ଏଠି ତାହେଲେ ଏସବୁ ପ୍ଲାନିଂ ଚାଲିଛି।
ନିଅ ଭାଇ, ଧର ଧର। ହଁ, ଦେଖିଲେ ତ ଭାଇ?
ହେଲେ ଦିବ୍ୟା ରୁମ୍ ବାହାରକୁ ଆସିବେ ତ? ନହେଲେ ଆମର ସବୁ ପ୍ଲାନ୍ ପୁରା ବେକାର ହେଇଯିବ। ଏତେ ସବୁ କରିକି କିଛି ଲାଭ ହବନି।
ଓହୋ ଭାଇ, ସେ କାମ ତ ଆମ ଉପରେ ଛାଡ଼ିଦେ ନା। ଆମେ କିଛି ବି କରି ଯାଉଛୁ, ଭାଉଜଙ୍କୁ ଆମ ସାଙ୍ଗରେ ନେଇ ଆସିବୁ। ଚାଲ ପିଲାମାନେ।
ଠିକ ଅଛି ଭାଇ, ତମେ ଏଇଟା ରଖିଥାଅ, ଆମେ ଭାଉଜଙ୍କୁ ଡାକିକି ଆସୁଛୁ। All the best.
ଏସବୁ କେବଳ ମୁଁ ତୁମ ଖୁସି ପାଇଁ କରୁଛି ଦିବ୍ୟା। ତମେ ମୋର ସରପ୍ରାଇଜ ପାଇଁ ଖୁସି ହେବ ତ?
ଆଲୋକ।
ହଁ, ଆସୁଛି।
ମିଳିଗଲା ଆଇଡ଼ିଆ। ଏବେ ଦେଖ ମୁଁ ତୁମର ଏ ପ୍ଲାନ୍ଟି କେମିତି ବର୍ବାଦ କରୁଛି, ବର୍ବାଦ।
ହଉ ଠିକ୍ ଅଛି, ତୁ ଗୋଟେ କାମ କର, ଆମ ଲୋକମାନଙ୍କୁ ଏଇ ବିଷୟରେ ସବୁ କିଛି ବୁଝେଇ ଦେ। କାଲି ସକାଳ ହବା ମାତ୍ରେ ସେମାନେ କାଲି ସେ ୱାର୍କସପକୁ ଯିବେ, ସିକ୍ୟୁରିଟି ଗାର୍ଡ ବେଶରେ ଦିନ ସାରା ସେଇଠି ରହିବେ ଆଉ ଟାଇମ୍ ଟୁ ଟାଇମ୍ ସେଠି ଯାହା ସବୁ ଘଟୁଛି ତାର ଅପଡେଟ୍ସ ଆମକୁ ଦେବେ। ଯାହା ବି ହେଇଯାଉ ପଛେ, ମତେ କାଲି ସେ ଗହଣା ଚୋରି କରିକି ମୋ ହାତକୁ ଆଣିବାର ଅଛି।
ନା, ତମେ ମାନେ ଏମିତି କିଛି ବି କରିପାରିବନି।
ଚାଲନ୍ତୁ ଆଜ୍ଞା, ଡିନର ରେଡି ହେଇଗଲାଣି, ଆପଣମାନେ ଯାଇ ଆଗ କିଛି ଖାଇଦିଅନ୍ତୁ।
ହଁ, ଚାଲ, ଏମିତିରେ ବି ବହୁତ ରାତି ହେଇଗଲାଣି, ଖାଇଦେବା।
ଟିକେ ଦାନା ନେଇଯିବା, ତାପରେ ଆହୁରି ଗୁଡ଼େ ଏନର୍ଜି ଖର୍ଚ୍ଚ କରିବାର ଅଛି ମ।
ହଁ, ଚାଲ ଚାଲ ଚାଲ।
ଏମାନେ ସମସ୍ତେ ତ ଡିନର ପାଇଁ ବାହାରିଲେଣି, ଏବେ ଆଙ୍କୁ ମୁଁ କେମିତି ଅଟକେଇବି? ଅନୁକୁ ବି ଦିବ୍ୟାଙ୍କ ସାଙ୍ଗରେ ନେଇ ଆସିବାକୁ ଏତେ ସମୟ କାହିଁକି ଲାଗୁଛି?
ମୁଁ ତାଙ୍କୁ ଚିହ୍ନିଛି, ଆଉ କେବଳ ମୁଁ ନୁହେଁ, ଆପଣ ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛନ୍ତି।
ସେଦିନ ମୋ ପାଇଁ ତମେ ସମସ୍ତେ ବହୁତ ଡରି ଯାଇଥିଲ, ହେଲେ ତମ ସମସ୍ତଙ୍କ ଭିତରେ କେବଳ ଦିବ୍ୟା ହିଁ ମୋତେ ଚିହ୍ନି ପାରିଥିଲେ। ଏବେ ମୁଁ ତମ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛି, ହେଲେ ତମେମାନେ ତ।
ହଉ ଚାଲ। ତମେମାନେ ଯାଅ, ମୁଁ ଟିକେ ପରେ ଖାଇବି।
ତୁ ପରେ କ'ଣ ପାଇଁ ଖାଇବୁ? ଚାଲ ଚାଲ, ତୁ ଆମ ସାଙ୍ଗରେ ଖାଇବୁ।
ତତେ ବି ତ ଭୋକ ହଉଥିଲା ନା ସନ୍ଧ୍ୟାବେଳେ, ତୁ ବି କିଛି ଖାଇନୁ। ଚାଲ ଚାଲ, ତୁ ବି ଆମ ସାଙ୍ଗେ ଖାଇବୁ।
ସରି ସରି ସରି, ସମସ୍ତଙ୍କୁ really very sorry. Sorry aunty, actually ଆପଣ ଯେଉଁ ଟାଇମ୍ ଦେଇଥିଲେ ମୁଁ ସେ ଟାଇମ୍ରେ ଆସିକି ପହଞ୍ଚି ପାରିଲିନି। ସେ କଥା କ'ଣ କି ମୁଁ ଗୋଟେ କାମ ବ୍ୟସ୍ତରେ ରହିଯାଇଥିଲି, ସେଇଥିପାଇଁ ଆସିପାରିଲିନି। ଆଉ ଏମିତିରେ ବି ଏ ରିସର୍ଟଟା ଭୁବନେଶ୍ୱରଠୁ ବହୁତ ଦୂରରେ, ତ ସେଇଥିପାଇଁ ମୁଁ ଟିକେ ଟାଇମ୍ରେ ଆସିପାରିଲିନି।
ତୁ ଆସିଗଲୁଣି ମାନେ ତୁ ବି ଆମ ସହିତ ଡିନର କରିବୁ।
ତମମାନଙ୍କର ଏବେ ମୁଣ୍ଡ କାମ କରୁନି କି? ତମେ ପରା କାଲି ଏଠି ଗୋଟେ ଏତେ ବଡ଼ କାମ କରିବା ପାଇଁ ପ୍ଲାନ୍ କରିକି ରଖିଛ, ଆଉ ଏସବୁ ଭିତରେ ତମେ ଭୁବନେଶ୍ୱର ଯାଇ ଗହଣା ଚୋରି କରିବା ପାଇଁ ପ୍ଲାନ୍ କରିଛ। ନାନୀ, ତୁ ତ ମତେ କଥା ଦେଇଥିଲୁ ଯେ ତୁ ଏମିତି କୌଣସି ବି କାମ କରିବୁନି, ତାହେଲେ ଏସବୁ କ'ଣ ଚାଲିଛି?
ହଁ, ମୁଁ ତତେ କଥା ଦେଇଥିଲି ସତ, କିନ୍ତୁ ଏଇଟା କୌଣସି ଏମିତି ସେମିତି କାମ ନୁହେଁ ଛବି। ଯୋଉ କାମ ଆମକୁ ଆଲୋକ ମଙ୍ଗରାଜକୁ ବର୍ବାଦ କରିବା ପାଇଁ ସାହାଯ୍ୟ କରିବ, ସେଇ କାମ ହେଉଛି ମୋର ଫର୍ଷ୍ଟ ପ୍ରାୟୋରିଟି। ଆଉ ମୁଁ କାହା ପାଖରୁ ଗହଣା ଚୋରି କରିବି ଜାଣିଛୁ? ଆଲୋକ ମଙ୍ଗରାଜର ବଡ଼ ଭଉଣୀ ଅଙ୍କିତା ମଙ୍ଗରାଜ ପାଖରୁ।